କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ଅପ୍ଟୋମେଟ୍ରି ସପ୍ତାହ। ଦୃଷ୍ଟି ଦୋଷ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ବିଶ୍ୱ ସ୍ତରରେ ଏହି ସପ୍ତାହ ମାର୍ଚ୍ଚ 26 ତାରିଖରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ପାଳନ ହୋଇଆସୁଛି। ତେବେ ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସର ସିନିୟର ଅପ୍ଟୋମେଟ୍ରିଷ୍ଟ ଶ୍ରୀ ମଣ୍ଟୁ ମଲ୍ଲିକ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ କୁହନ୍ତୁ, ସମଗ୍ର ବିଶ୍ୱରେ ଏହି ସପ୍ତାହ ପାଳନ କରାଯାଉଛି, ତ ଏହି ସପ୍ତାହ ପାଳନର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟେ ଆମେ ଆୱାରନେସ୍ କରିବା। ହଁ, ଯାହାର ମନେକର ଯେଉଁ ଜଣଙ୍କ ଦୃଷ୍ଟିଦୋଷ ଅଛି, ସେ ଜାଣିଛି, କିନ୍ତୁ ଚଷମା ଘରେ ଅଛି, ସେ ଘରେ ରଖିଦେଇକି ବାହାରେ ବୁଲୁଛନ୍ତି, କିନ୍ତୁ ସେ ଚଷମା ପିନ୍ଧୁନାହାନ୍ତି। କିନ୍ତୁ ଚଷମା ନିହାତି ପିନ୍ଧିବାକୁ ପଡ଼ିବ। ଯଦି କୌଣସି ଗୋଟେ ଆଘାତ ଲାଗୁଛି, ଆଖିରେ ଆଘାତ ଲାଗୁଛି, ନିକଟତମ ଚକ୍ଷୁ ଚିକିତ୍ସାଳୟ ସହିତ ଯୋଗାଯୋଗ କରି ଯେଉଁ ଡ୍ରପ୍ ଦରକାର ସେ ଡ୍ରପ୍ ୟୁଜ୍ କରିବେ। ତା ଅର୍ଥ ନୁହେଁ ଯେ ଯାଇକି ଗୋଟେ ମେଡ଼ିସିନ ଦୋକାନ ଯାଇ କହିବେ ଯେ ଆଜ୍ଞା, ମୋର ଆଖିଟା ଏମିତି ହେଇଯାଇଛି, ଆଉ ମୋତେ ଟିକେ ଦିଅନ୍ତୁ, ମୁଁ ଆଖିରେ ଔଷଧ ପକେଇବି। ଏସବୁ କେବେ କରିବେନି, କାରଣ ଆମକୁ ଭଗବାନ ଦେଇଛନ୍ତି ଏତେ ସୁନ୍ଦର ନେତ୍ର ଦୁଇଟା ଦେଇଛନ୍ତି, ଯାହାଦ୍ୱାରା କି ଆମେ ବିଶ୍ୱର ଯେଉଁ ଯାହା ଯାହା ଅଛି ଆମେ ସବୁ ଭଲ ଭାବରେ ସବୁ ଦେଖିପାରିବୁ, ଯାହାଦ୍ୱାରା କି ଆମେ ନିଜର କର୍ମମୟ ଜୀବନ ଭଲ ଭାବରେ କରିପାରିବା। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ଟିକେ ଆମ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ, ଦୃଷ୍ଟି ଦୋଷ ଆମେ କାହାକୁ କହିବା, କେଉଁ ସ୍ଥିତିରେ ଜଣେ ଜାଣିବ ଯେ ତାକୁ ଦୃଷ୍ଟି ଦୋଷ ହେଇଛି?
ଦେଖନ୍ତୁ, ମନେକର ଯେ ଗୋଟେ ଛୋଟ ପିଲା, ୟୁଜୁଆଲି କ'ଣ ହୁଏ ନା, ଘରେ କ'ଣ କରେ ନା, ଘରେ ଯଦି ଗୋଟେ ଟିଭି ଲାଗିଛି, ତାହେଲେ ସେ କ'ଣ କରିବ, ମନକୁ ମନ ପାଖକୁ ପୁରା ପଳେଇବ ଦେଖିବା ପାଇଁ। କିନ୍ତୁ ସେଇଠି କ'ଣ କହନ୍ତି ନା, ଗାର୍ଡ଼ିଆନ୍ ମାନେ କହନ୍ତି, ଆରେ କାହିଁକି ଦୂରକୁ, ପାଖକୁ କାହିଁକି ପୁରା ଯାଉଛୁ, କାହିଁକି ଦୂରରେ ବସି ଦେଖୁନୁ? କିନ୍ତୁ ସେଇଠି ବୁଝିବାର ଅଛି ଯେ ପ୍ରକୃତରେ ତାର କିଛି ବୋଧେ ଅଛି ଅସୁବିଧା ଆଖିରେ, ନିଶ୍ଚିତ ଭାବରେ ସେ ପିଲା ଆଗକୁ ଯାଉଛି। କିମ୍ବା ଆପଣ ଦେଖୁଥିବେ, ମାର୍କ କରୁଥିବେ, ବହି ଯଦି ପାଖକୁ ଆଣିଥିବ, ପୁରା ପାଖକୁ ଆଣିକି ପୁରା ଦେଖୁଥିବ। ତ ଏଇସବୁ ଜିନିଷ ଯଦି ଆପଣ ଲକ୍ଷଣ ଦେଖିଲେ, ତାହେଲେ ଆପଣ ସଙ୍ଗେ ସଙ୍ଗେ
ତ ଇଏ ଗୋଟେ ଲକ୍ଷଣ ଆମେ କହିପାରିବା। ଏସବୁ ଲକ୍ଷଣ ଦେଖାଦେଲେ ସାଙ୍ଗେ ସାଙ୍ଗେ ଚକ୍ଷୁ ପରୀକ୍ଷା କରାଇ ନେବା ଉଚିତ। ତ କମ୍ପ୍ୟୁଟର ମଧ୍ୟ ଆଜିକାଲି ବହୁଳ ଭାବରେ ବ୍ୟବହାର ହେଉଛି, ସ୍ମାର୍ଟଫୋନ୍ ବ୍ୟବହାର ହେଉଛି, ସମସ୍ତେ ଏଡିକ୍ଟେଡ୍ ରହୁଛନ୍ତି ତା ଦେହରେ। ତ ଏହାଦ୍ୱାରା କେତେ କୁପ୍ରଭାବ ପଡ଼ିଥାଏ ଆଖି ଉପରେ, ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଯଦି ଯେଉଁମାନେ ବେଶୀ ଦେଖିବେ ମୋବାଇଲରେ, ଫୋନରେ ବେଶୀ ସମୟ ବିତାଉଛନ୍ତି, ସେମାନଙ୍କୁ ଜଲ୍ଦି ମାୟୋପିକ୍ ହେବାର ବହୁତ ସମ୍ଭାବନା ଥାଏ। କାହିଁକି?
ମାୟୋପିକ୍ କ'ଣ?
ମାୟୋପିରେ ୟୁଜୁଆଲି କ'ଣ ହୁଏ ନା, ଯଦି ଦେଖନ୍ତୁ, ଗୋଟିଏ ପିଲା ଯଦି ସେ କେବେ ବି କମ୍ପ୍ଲେନ୍ କରିବନି, କାହିଁକି ନା ତାକୁ ଭଲ ଭାବରେ ପରିଷ୍କାର ଭାବରେ ପାଖ ଗୁଡ଼ାକ ବଢ଼ିଆ ଦେଖାଯାଏ, ବହିପତ୍ର ପଢ଼ିବା ପାଇଁ କିଛି ଅସୁବିଧା ହୁଏନି। କିନ୍ତୁ ଦୂର ଗୁଡ଼ା ଦେଖିବାକୁ ହେଲେ ଆଖିଟାକୁ ସେ ପୁରା ଛୋଟ କରିଦେବ, ପୁରା ସ୍କୁଇଜ୍ କରି ଦେଖିବ।
ଝାପ୍ସା ଦେଖାଯିବ।
ଝାପ୍ସା ଦେଖାଯିବ। ଯେ ସେ ଆଭଏଡ଼ ଯଦି କରିବ, ତାହେଲେ ବହୁତ ମୁଣ୍ଡ ବିନ୍ଧା ହେବ, ସିଭିୟରିଟି ମୁଣ୍ଡ ବିନ୍ଧା ହେବ। ତାପରେ ଯାଇକି ଶେଷରେ କମ୍ପ୍ଲେନ୍ କରିବ। କିମ୍ବା ଯଦି ସ୍କୁଲର ଟିଚର ମାନେ ଦେଖିବେ, ମାର୍କିଂ କରିଥିବେ ଯେ କହୁଥିବେ, କମ୍ପ୍ଲେନ୍ ଲେଖୁଥିବେ ଯେ ଆପଣମାନେ ପିଲା ଗୋଟେ ଚକ୍ଷୁ ପରୀକ୍ଷା କରାଇ ଦିଅନ୍ତୁ, ତାର ଭଲ ବ୍ଲାକ୍ ବୋର୍ଡ଼ ଦେଖାଯାଉନି। ଏଇସବୁ ଜିନିଷ ଆପଣ ଯେତେବେଳେ ଦେଖିବେ, ସାଙ୍ଗେ ସାଙ୍ଗେ ଆପଣ ନିଶ୍ଚିତ ଭାବରେ ଚକ୍ଷୁ ଥରେ ପରୀକ୍ଷା କରାଇ ନେବା ଉଚିତ।
ମଣ୍ଟୁ ବାବୁ, ଆମେ ଆଲୋଚନା କରିବା। ଏଠି ଦର୍ଶକଙ୍କୁ ଟିକେ କହି ରଖିବା ଯେ ଆପଣମାନେ ଯଦି ଦୃଷ୍ଟି ଦୋଷ ସମ୍ପର୍କରେ ଯଦି କୌଣସି ଆପଣଙ୍କର ପ୍ରଶ୍ନ ରହୁଛି, ଆପଣ ଚାହିଁଲେ ପଚାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ସେଇଠି ଆପଣ ଡାଏଲ୍ କରନ୍ତୁ ଏବଂ ଆମ ସହିତ କଥା ହୁଅନ୍ତୁ। ପ୍ରିୟବ୍ରତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, କଥା ନେବା ମଧ୍ୟ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା ସାର୍, ପ୍ରଣାମ।
ଆଜ୍ଞା, କୁହନ୍ତୁ ପ୍ରିୟବ୍ରତ।
ଆଜ୍ଞା, ଟିକେ ଡକ୍ଟର ସାର୍ଙ୍କ ସହିତ କଥା ହେଇଥାନ୍ତେ।
କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ମୋର କ୍ୱେଶ୍ଚିନ୍ ଥିଲା କି ମାନେ ସେ ଭାଇ ମୋର ଜଣେ, ସିଏ ତାର ସବୁବେଳେ ମୋବାଇଲରେ ଆଟାଚମେଣ୍ଟ ରହୁଛି, ତାପରେ ବି ଟିଭି ପାଖରେ ବି ବସିକି ଟିଭି ଦେଖୁଛି, ତ ଆଖି ଉପରେ ତାର ଟିକେ ପ୍ରଭାବ ପଡୁଛି। ତ ସେଇଟା କେମିତି କଣ ଆମେ ତାକୁ ବନ୍ଦ କରିପାରିବା?
ଦେଖନ୍ତୁ, ଆକ୍ଚୁଆଲି କେତେ ଏଜ୍ ହେବ, କେତେ ବୟସ ହେବ? ବୟସ ଜଣାପଡ଼ୁନି। ଠିକ୍ ଅଛି, ଯଦି ଆପଣ ବୟସ କହି ଆମେ ଶୁଣିପାରିଲୁନି, ଠିକ୍ ଅଛି। ୟୁଜୁଆଲି କ'ଣ ହୁଏ ନା, ଯେଉଁମାନେ ଯଦି ଛୋଟ ପିଲା ୟୁଜୁଆଲି ଘର ପାଖକୁ ପୁରା ପାଖକୁ ପଳାଉଛନ୍ତି, ମାନେ ଟିଭି ଦେଖିବା ପାଇଁ ପଳାଉଛନ୍ତି, କିମ୍ବା ଆପଣ ଯଦି ବେଶୀ ମୋବାଇଲ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ ମାୟୋପିକ୍ ହେବାର ବହୁତ ସମ୍ଭାବନା ହୁଏ। ମାୟୋପିକ୍ ହେଲେ କ'ଣ କି ନା, ପାଖ ଗୁଡ଼ା ଭଲ ଭାବରେ ପରିଷ୍କାର ଦେଖାଯିବ ଆଉ ଦୂର ଗୁଡ଼ା ଭଲ ଦେଖାଯିବ ନାହିଁ। କିନ୍ତୁ ଆପଣ ସେ କ୍ଷେତ୍ରରେ କ'ଣ ହେବ ନା, ଆପଣ ନିଶ୍ଚିତ ଯାଇକିନି ଚକ୍ଷୁ ଥରେ ପରୀକ୍ଷା କରାଇଦେବେ, ଯାହାଦ୍ୱାରା କି ଆପଣଙ୍କର ଚଷମା ଯାହା ଦରକାର, ଯେତିକି ପାୱାର ଦରକାର, ସେତିକିରେ ଆପଣ ଚଷମା କରିକି ପିନ୍ଧିବେ।
ସାର୍, ପ୍ରାଇମେରୀ ଷ୍ଟେଜ୍ରେ କ'ଣ କରାଯାଇପାରିବ? ଯଦି ଏଭଳି ସିମ୍ପଟମ୍ ଜଣଙ୍କ ପାଖରେ ଦେଖିବାକୁ ମିଳୁଛି, ସେ କ'ଣ କରିବ ପ୍ରାଇମେରୀଲି? ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରିଟମେଣ୍ଟ ପ୍ରୋସିଜର କ'ଣ ରହିବ ପ୍ରାଇମେରୀରେ?
ଦେଖନ୍ତୁ, ଯଦି ଆମର ମୁଖ୍ୟ ହେଉଛି, ଯଦି ଗୋଟେ ପିଲା ବି ଯଦି ଛୋଟ ପିଲା ଗୋଟେ ଜନ୍ମ ହେଉଛି, ଯଦି ପୁରା ମ୍ୟାଚୁରିଟି ପୂର୍ବରୁ ଜନ୍ମ ହେଉଛି, ମନେକର ବିଫୋର 3 ମନ୍ଥସ୍ ପୂର୍ବରୁ ଯଦି ପିଲା ଗୋଟେ ଜନ୍ମ ହେଲା, ତ ଯଦି ସେ ଏନ୍ଆଇସିୟୁରେ ଅଛି, ହେଲା, ଠିକ୍ ଅଛି, ଯଦି ଏନ୍ଆଇସିୟୁରେ ଅଛି ସେ, ତାହେଲେ ଆପଣ କ'ଣ କରିବେ ନା, ନିଶ୍ଚିତ ଥରେ ରେଟିନା କନସଲ୍ଟ କରେଇକି ଚେକ୍ କରେଇଦେବା ଉଚିତ ନିହାତି। ଆଉ ଯଦି ଦେଖିଲେ ନର୍ମାଲ ପିଲା, ନର୍ମାଲ ଯେମିତି ଟାଇମ୍ରେ ଜନ୍ମ ହେବା କଥା ସେମିତି ଟାଇମ୍ ଜନ୍ମ ଅଛି, ଠିକ୍ ଅଛି, କିନ୍ତୁ ଆପଣ ଆଖି ଟେଷ୍ଟ ଥରେ କରେଇଦେବା ଦରକାର। କାହିଁକି ନା ଆପଣମାନେ ଜାଣିଥିବେ, ଯଦି ଗୋଟେ ପିଲା ଜନ୍ମ ହେଉଛି, ଆପଣମାନେ କ'ଣ କରନ୍ତି ନା, 6 ସପ୍ତାହ ପରେ ଗୋଟେ ଟୀକା ଦିଅନ୍ତି। ଯେମିତି ଆପଣ ମନ ଭିତରେ ଅଛି, ଯାହା ହଉ ମୋ ପୁଅକୁ ବା ମୋ ଝିଅକୁ ମୁଁ ଗୋଟେ ଟୀକା ଦେବି, ଯେମିତି ରୋଗରୁ ମୁକ୍ତି ପାଇବା ପାଇଁ, ସେମିତି ଆପଣ ମନ ଭିତରେ ଦରକାର ଯେ ମୋ ପୁଅ କାଳେ ଦୃଷ୍ଟିଶକ୍ତି କମ୍ ଥିବ, ମୁଁ ଥରେ ଚେକ୍ କରେଇଦେବା ଦରକାର। ତାଙ୍କ ଟାଇମ୍ ଟେବୁଲ୍ ଦେଖିକିନି ସିଏ ନିଶ୍ଚିତ ଭାବରେ 2 ମାସ ହଉ, 3 ମାସର ହଉ କି 4 ମାସ ହଉ, ଆସିକି ଥରେ ନିଶ୍ଚିତ ଭାବରେ ଚକ୍ଷୁ ପରୀକ୍ଷା କରେଇଦେବା ଥରେ ଉଚିତ।
ଓକେ, ସର୍ବନିମ୍ନ କେତେ ବୟସରୁ, ଆପଣଙ୍କର ମତ କ'ଣ, ସର୍ବନିମ୍ନ କେତେ ବୟସରୁ ଚକ୍ଷୁ ପରୀକ୍ଷା କରାଇ ନେବା ଉଚିତ ନିଜର ସୁରକ୍ଷା ପାଇଁ ବା ନିଜେ କ୍ଲିୟର ହେବା ପାଇଁ, ସର୍ବନିମ୍ନ କେତେ ବୟସରୁ?
ଦେଖନ୍ତୁ, ମୁଁ ଯେମିତି କହିଲି ଯେ ଗୋଟେ ଯଦି ମ୍ୟାଚୁରିଟି ପୂର୍ବରୁ ସେ ଜନ୍ମ ହେଲା, ସିଏ ତ କିଛି ଜାଣିନି ନା, ତାର ବାପା ମା ହେଉଛି ମେନ୍ ତାଙ୍କର ଦାୟିତ୍ୱ, ରେସ୍ପନ୍ସିବିଲିଟି, ଯାହାଦ୍ୱାରା କି ବାପା ମା ଚାହିଁଲେ ସେ ପିଲାକୁ ନେଇକିନି ଚକ୍ଷୁ ପରୀକ୍ଷା ଥରେ ରେଟିନା ଡକ୍ଟରଙ୍କ ସହିତ କନସଲ୍ଟ କରାଇଦେବେ, ସେଟା ହେଉଛି ବେଟର, ମାନେ ମ୍ୟାଚୁରିଟି ପୂର୍ବରୁ ଯେଉଁ ପିଲା ଜନ୍ମ ହେଇଥିବ। ଆଉ ଯଦି ମନେକର 8-10 ବର୍ଷର ପିଲା ଅଛି ଯେ ଆପଣ ମାନେ ଜାଣିନାହାନ୍ତି ବିଲକୁଲ, କ୍ରସ୍ କରିଗଲାଣି, 10-12 ବର୍ଷ ହେଲାଣି କ୍ରସ୍ କରିଯାଇଛି, ତାହେଲେ ତାଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ଯଦି ଆମ୍ବ୍ଲାୟୋପିକ୍ ହେଇଗଲା, ତାହେଲେ ଅସୁବିଧା ହେଇପାରେ।
ମଲ୍ଲିକ, ଆମେ ଛୁଆ ଛୋଟବେଳେ ପାଠ ପଢ଼ିଛେ ସମୀପ ଦୂରଦୃଷ୍ଟି ଦୋଷ ଏବଂ ସମୀପ ଦୃଷ୍ଟି ଦୋଷ ଏବଂ ଦୂରଦୃଷ୍ଟି ଦୋଷ, ଏଇ ଯେଉଁ କଥା ଆମେ ପଢ଼ିଛେ। ଅନେକକୁ ଦେଖାଯାଏ ଯେ ଖରାରେ ମଧ୍ୟ ଦେଖାଯାଏନି, ରାତିରେ ସେମାନଙ୍କୁ ଦେଖାଯାଏ। ରାତିରେ ସେମାନେ ସ୍ପିଡ୍ ଚାଲନ୍ତି କିନ୍ତୁ ଖରାରେ ଚାଲିପାରନ୍ତି ନାହିଁ, ସନଗ୍ଲାସେସ୍ ୟୁଜ୍ କରନ୍ତି, ତାପରେ ଦେଖାଯାଏ। ଇଏ କାରଣ କ'ଣ?
ସାର୍, ତାର ଉତ୍ତର ଦେବେ। ଜଣେ ଦର୍ଶକ ଯୋଡ଼ିଲେଣି, କଥା ହେଇ ନେବା। ନିରଞ୍ଜନ ଯାଜପୁରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା।
ସାର୍, ଡକ୍ଟର ସାହେବ ନମସ୍କାର।
ନମସ୍କାର।
ସାର୍, ମୋର ଯୋଉ ଆଖି ଶୋଇକି ଉଠିଲା ପରେ ସକାଳୁ ସେଟା ନାଲି ପଡିଯାଉଛି, ତାପରେ ମଇଳା ରହୁଛି ଆଖିରେ, ଆଉ ଟିକେ ରଙ୍ଗ ଲାଗି ଯାଇଥିଲା। ସେଟା କଣ ଡକ୍ଟର କଣ କରିବା, ଚେକଅପ୍ କରିବାକୁ ପଡିବ?
କେତେ ଦିନ ହବ ନିରଞ୍ଜନ ବାବୁ ଏମିତି ହେଉଛି?
ଏ କାଲି ଯୋଉ 3-4 ଦିନ ହେଇଗଲାଣି ହଉଛି, ରଙ୍ଗ ଖେଳ ପରେ ଏଇଟା ହଉଛି। ଆଉ
ହୋଲି ଖେଳରେ ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆଗକୁ ଆପଣ ସାଙ୍ଗେ ସାଙ୍ଗେ ସ୍ୱଚ୍ଛ ପାଣିରେ ଆଗ ପରିଷ୍କାର ଭାବରେ ଧୋଇଦେବେ ଆଖିଟାକୁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା ଆପଣ ନିଶ୍ଚିତ ଭାବରେ ଚକ୍ଷୁ ବିଶେଷଜ୍ଞ ସହିତ ପରାମର୍ଶ କରିବାକୁ ପଡ଼ିବ। କାହିଁକି ନା ସେଥିରେ ସେ ସ୍ଲିଟ୍ ଲ୍ୟାମ୍ପରେ ଦେଖିଲେ ଜଣାପଡ଼ିବ ଯେ କୌଣସି ଅସୁବିଧା ହେଇଛି କି, କର୍ନିଆ ପାର୍ଟଟା କୌଣସି ଅସୁବିଧା ହେଇଛି କି। ଯଦି ତାକୁ କିଛି ଅସୁବିଧା ହେଇଥିବ, ସେଠି ଷ୍ଟେନ୍ କରି ପରୀକ୍ଷା କଲେ ଜଣାପଡ଼ିଯିବ। ତାପରେ ଯାଇକି ଆମେ ମେଡ଼ିସିନ କଥା ଚିନ୍ତା କରିବା।
ଆଉ ଜଣେ
ପ୍ରଥମ କାମ ହେଲା ଆପଣ ଧୋଇଦେବେ ଭଲ ଭାବରେ ଆଖିଟାକୁ ସ୍ୱଚ୍ଛ ପାଣିରେ।
ଓକେ, ଫାଇନ୍। ଆଉ ଜଣେ ଦର୍ଶକ ଅଛନ୍ତି ରୁଦ୍ରାଣୀ, ସେ ବି ଯାଜପୁରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆଜ୍ଞା, ଶୁଣିପାରୁଛନ୍ତି? ବୋଧେ ଫୋନ୍ ଲାଇନ୍ଟି କଟି ଯାଇଛି।
ଟିକେ ପୂର୍ବରୁ ଆପଣଙ୍କୁ ମୁଁ ପ୍ରଶ୍ନ କରୁଥିଲି, ସମୀପ ଦୃଷ୍ଟିଦୋଷ ଏବଂ ଦୂର ଦୃଷ୍ଟିଦୋଷ କୁହାଯାଏ ଏବଂ ଅନେକକୁ ଦେଖାଯାଏ ଖରାରେ ଦେଖାଯାଏନି, ରାତିରେ ଦେଖାଯାଏ।
ମଧୁସ୍ମିତା।
ଏ ତ ଇଏ ସବୁ କାରଣ କ'ଣ? ଅପ୍ଟୋମେଟ୍ରିଷ୍ଟଙ୍କ ଏଥିରେ ଭୂମିକା କ'ଣ ରହିବ?
ଦେଖନ୍ତୁ, ସେଇଟା ହେଉଛି ଯଦି ମନେକର ରାତିରେ ଯଦି ଭଲ ଭାବରେ ଦେଖାଯାଉନଥିବ, ସେଇଟା ମେ ବି ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଇପାରେ। ସେଇଟା ତାକୁ ପରୀକ୍ଷା କଲେ, ତା ଭିତର ଡାଇଲେଟ୍ କରିକି ତା ଭିତର ପରୀକ୍ଷା କଲେ ଜଣାପଡ଼ିବ।
ତ ଏଥିରେ ଅପ୍ଟୋମେଟ୍ରିଷ୍ଟଙ୍କ ଭୂମିକା କିଛି ରହିଛି?
ଦେଖନ୍ତୁ, ସେଇଟା ଆମେ ପ୍ରଥମ କଥା ହେଲା ଆମେ ଚଷମା ପାଇଁ ପରୀକ୍ଷା କରିବା। ଯଦି ସେ ସିମ୍ପଟମ୍ କିଛି କହୁଛନ୍ତି, ଏଇ ସିମ୍ପଟମ୍ କହୁଛନ୍ତି, ତାହେଲେ ଆମେ ରେଟିନା ଡକ୍ଟର ସହିତ କନସଲ୍ଟ ପାଇଁ ପଠେଇବୁ। ଯେ ଯାହା ଦରକାର ପଡ଼ିବ, ଟ୍ରିଟମେଣ୍ଟ ଦରକାର ପଡ଼ିବ ଯଦି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ନହେଲେ ଯଦି ତାଙ୍କ ଦୃଷ୍ଟି ଶକ୍ତି ପ୍ରକୃତରେ ଖରାପ ଅଛି, ତାହେଲେ ଆମେ ଯେତିକି ଦରକାର ପାୱାର ଆମେ ସେତିକି ଦେଇପାରିବା। କିନ୍ତୁ ଯଦି ଖରାରେ ବୁଲୁଛନ୍ତି, ତାଙ୍କର ମାନେ ବେଶୀ ଅସୁବିଧା ହେଉଛି, ତାହେଲେ ତାଙ୍କୁ ଆମକୁ ଏତିକି ଆଡ଼ଭାଇସ୍ କରିପାରିବା ଯେ ନାଇଁ, ଗୋଟେ ଆପଣ ପିଜି ଗ୍ଲାସ୍ ପିନ୍ଧନ୍ତୁ, ଫଟୋକ୍ରୋମାଟିକ୍ ଗ୍ଲାସ୍ ପିନ୍ଧନ୍ତୁ, ଏହାଦ୍ୱାରା ହେଲେ କି ଟିକେ ବେଟର୍ ହେବ।
ଜଣେ ଦର୍ଶକ ସାର୍ ଯୋଡ଼ି ହୋଇଛନ୍ତି, ଅକ୍ଷୟ, ଆମକୁ ଜଗତସିଂହପୁରରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଅକ୍ଷୟ ବାବୁ। ଅକ୍ଷୟ ବାବୁ, ଆପଣ ଟିକେ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ଟିଭି ଭଲ୍ୟୁମ୍ ଆପଣ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା, ହଁ, ନମସ୍କାର ଆଜ୍ଞା।
ହଁ, ପ୍ରଶ୍ନ ପଚାରନ୍ତୁ।
ହଁ, ମୋର ଡକ୍ଟରଙ୍କୁ ପ୍ରଶ୍ନ ପଚାରିବା କଥା ହଉଛି ସାର୍, ମୋ ପୁଅ ଗୋଟେ 6 ମାସର ହେଇଥିଲା, ତାର ଉଭୟ ଆଖି ମୋତିଆବିନ୍ଦୁ ହେଇଯାଇଥିଲା।
ଆଜ୍ଞା।
ଦୁଇ ଆଖି ମୋତିଆବିନ୍ଦୁରେ 6 ମାସରେ ମୁଁ ସେ ପିଲାକୁ ଅପରେସନ କରିଦେଇଥିଲି ଡକ୍ଟର ପରାମର୍ଶରେ।
ଆଜ୍ଞା ଆଜ୍ଞା
ଡକ୍ଟର ମତେ କହିଥିଲେ କି ପିଲାକୁ 7-8 ବର୍ଷ ହେଲେ ସେ ତାର ସେକେଣ୍ଡ ଅପରେସନ କରିକି ଲେନ୍ସ ଲଗେଇବେ ବୋଲି। କିନ୍ତୁ ସାର୍, ବର୍ତ୍ତମାନ ସେ କହୁଛନ୍ତି କି ଟେଷ୍ଟ କରିକି ଏବେ ଅପରେସନ କରିଦିଅନ୍ତୁ, ଗୋଟେ ଆଖି ଏବେ ଅପରେସନ କରି ଲେନ୍ସ ଲଗାନ୍ତୁ, ସେକେଣ୍ଡ ପୁଣି 4 ମାସ ପରେ କରିବେ। ମୁଁ ଡକ୍ଟରଙ୍କୁ ପଚାରିବା ଦରକାର, ଏଇଟା ମୋର ଏବେ କଲେ ସୁବିଧା ହବ ନା 6 ମାସ ପରେ କଲେ ସୁବିଧା ହବ?
ଦେଖନ୍ତୁ, ଆପଣଙ୍କୁ ଯଦି ଡକ୍ଟର କହୁଛନ୍ତି ଯେ ଏବେ କରନ୍ତୁ ବୋଲି, ତାହେଲେ ଆପଣ ନିଶ୍ଚିତ ଭାବରେ ଏବେ କରେଇ ଦିଅନ୍ତୁ। ଯଦି କିଛି ଆପଣଙ୍କର ଅସୁବିଧା ଅଛି, ପର୍ସନାଲ ଅସୁବିଧା ଅଛି, ତାହେଲେ ଅଲଗା କଥା। କିନ୍ତୁ ଯଦି ଜଣେ ଡକ୍ଟର କହୁଛନ୍ତି ନାହିଁ ଏବେ କରେଇ ଦିଅ, ନିଶ୍ଚିତ କରେଇ ଦେବା।
କମ୍ ଏଜ୍ରେ ଅପରେସନ କଲେ ଭଲ? କେତେ ଏଜ୍ରେ ଅପରେସନ କରିବା ଦରକାର?
ଯେମିତି କହିଲେ, ଯେମିତି କିଛି କହିଲେ ଯେ ତାଙ୍କ ଛୋଟବେଳୁ ହେଇଥିଲା, ମୋତିଆବିନ୍ଦୁ ହେଇଥିଲା, 6 ମାସର ଅପରେସନ ଠିକ୍ ଅଛି। ଯଦି ବେଶୀ ଲେଟ୍ କରିଥାନ୍ତେ, ହୁଏତ ସେ ପିଲା
ଅପରେସନ କରିବାର ମିନିମମ୍ ଏଜ୍ କେତେ?
ମିନିମମ୍ ଏଜ୍ ଯଦି ଯେମିତି କହିଲେ ଯେ ବନ୍ଧୁ ଜଣେ କହିଲେ ଯେ 6 ମାସରେ କରିପାରିବେ, 3 ମାସରେ ବି ଚାହିଁଲେ କରିପାରିବେ। ପିଲାର କଣ୍ଡିସନ ଦେଖିକିନି ମଧ୍ୟ।
ଆଉ ଜଣେ ଦର୍ଶକ ଅଛନ୍ତି, ଆମେ କଥା ହେଇଯିବା। ଝାରସୁଗୁଡ଼ାରୁ ଅକ୍ଷୟ ଅଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ହଁ ମ୍ୟାଡାମ, ଇଏ ଆଖି ଯୋଉ ମୋର ଅଛି, ପାଖ ଜିନିଷରୁ ପଢି ହଉନି।
ଓକେ, ପାଖ ଜିନିଷକୁ ପଢି ହଉନି।
ଆଚ୍ଛା, କେତେ ଏଜ୍ ହବ ଆପଣଙ୍କୁ?
ଅକ୍ଷୟ ବାବୁ।
କେତେ ଏଜ୍ ହବ ଆପଣଙ୍କୁ?
ହ୍ୟାଲୋ, 44।
44 ଏଜ୍ ହେବ। ଆଚ୍ଛା, ଦେଖନ୍ତୁ, ଇଏ ହେଉଛି ଗୋଟେ ଚାଳିଶିଆର ଲକ୍ଷଣ, ଯେଉଁଟା କହନ୍ତି ଚାଳିଶିଆ ହେଲେ ଏସବୁ ଜିନିଷ ହୁଏ। ଆପଣଙ୍କୁ ଦୂରଦୃଷ୍ଟି ଭଲ ଦେଖାଯାଉଛି, ପରିଷ୍କାର ଦେଖାଯାଉଛି? ଆଚ୍ଛା, ହଉ, ଆପଣ ବୋଧେ ଲାଇନ୍ କଟିଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଆପଣ ନା ଆପଣ ଚକ୍ଷୁ ଟିକେ ପରୀକ୍ଷା କରେଇ ଦିଅନ୍ତୁ। ମୋତେ ଲାଗୁଛି ଯଦି ପାଖ ଦେଖାଯାଉନି, ତାହେଲେ ନିଶ୍ଚିତ ଏ ଚାଳିଶିଆର ଲକ୍ଷଣ।
ଚାଳିଶିଆ କଥା କହୁଛନ୍ତି ତ ତାର ଲକ୍ଷଣ ସମ୍ପର୍କରେ କିଛି କହିଦିଅନ୍ତୁ, ଯୋଉଥିପାଇଁ କି ସେମାନେ କ୍ଲିୟର ହେଇଯିବେ।
ଦେଖନ୍ତୁ, ଯଦି ଆପଣଙ୍କର ଦୂରଦୃଷ୍ଟି ଦୋଷ ପୁରା ପରିଷ୍କାର ଦେଖାଯାଉଛି, ପାଖ ଜିନିଷଟା ଭଲ ଦେଖାଯାଉନି, ଯଦି ଆପଣ ମନେକର ଯେଉଁ ଆପଣଙ୍କ ବୟସ ଅଛି 30 ବର୍ଷ, କିନ୍ତୁ ଆପଣ ଯଦି କାମ କରୁଛନ୍ତି ନିୟର ୱାର୍କ ବହୁତ କାମ, ମନେକର ଜଣେ ଆପଣ ବ୍ଲାକ୍ ସ୍ମିଥ୍ କିମ୍ବା ଆପଣ ଘଣ୍ଟା ଦୋକାନ ଗୋଟେ କରିଛନ୍ତି, ପୁରା ପାଖରେ ଅତି ସୂକ୍ଷ୍ମ ଜିନିଷ ଦେଖି ଆସୁଛନ୍ତି, ଆପଣଙ୍କୁ 40 ବର୍ଷ ଦରକାର ନାହିଁ ଆଜ୍ଞା। 30 ବର୍ଷରେ, 35 ବର୍ଷରେ ମଧ୍ୟ ପାଖ ଜିନିଷ ଦେଖିବା ଅସୁବିଧା ହେବ। ଯଦି ଜଣେ ଟେଲରିଂ କାମ କରୁଛନ୍ତି, ତାଙ୍କୁ ବି ମଧ୍ୟ 40 ବର୍ଷ ଦରକାର ନାହିଁ, ତା ପୂର୍ବରୁ ମଧ୍ୟ ହେଇଯିବ। ଯେଝା ଯେଝାର ପ୍ରଫେସନାଲ ନେଇକିନି ଚଷମା ବ୍ୟବହାର କରିବା ଦରକାର। ଯଦି ଜଣଙ୍କର ଏଇ ଘଣ୍ଟା ହଉ ବା ଯେକୌଣସି ନିୟର ୱାର୍କ ଜଣେ ବେଶୀ କାମ କରୁଛନ୍ତି, ତାଙ୍କ ପାଇଁ ଜଲ୍ଦି ଦରକାର ପଡ଼େ ଚଷମା।
ଅନେକ ଓକେ, ଅନେକ ଚଷମା ପିନ୍ଧିବାକୁ ଭଲ ପାଆନ୍ତି ନାହିଁ, ତ ତା ବଦଳରେ କିଛି ୟୁଜ୍ କରିହେବ, ଯେମିତିକି କଣ୍ଟାକ୍ଟ ଲେନ୍ସ ମଧ୍ୟ ଅନେକ ୟୁଜ୍ କରନ୍ତି, ତ ଆ ଦ୍ୱାରା କିଛି ସାଇଡ୍ ଇଫେକ୍ଟ ରହୁଛି ନା କିଛି ଅସୁବିଧା ହେବ?
ଚକ୍ଷୁ, ହଁ, ପଚାରି ଦିଅନ୍ତୁ ଆପଣ।
ଦେଖନ୍ତୁ, କଣ୍ଟାକ୍ଟ ଲେନ୍ସ ଯଦି ପିନ୍ଧିବେ, ତାହେଲେ ବେଶୀ ସମୟ ବାହାରକୁ ବୁଲିଲେ ଆପଣମାନଙ୍କୁ ଟିକେ ମାନେ ଅସୁବିଧା। ମନେକର ଡଷ୍ଟ ଏରିଆରେ ଆପଣ ପିନ୍ଧିପାରିବେ ନାହିଁ, କି ଜଣେ ଡାଇବେଟିକ୍ ପେସେଣ୍ଟ ସେ ବି ପିନ୍ଧିପାରିବେ ନାହିଁ, ଠିକ୍ ଅଛି। ତେଣୁକରି ଯେ କଣ୍ଟାକ୍ଟ ଲେନ୍ସ, ମନେକର ଜଣଙ୍କର ପାୱାର ଅଛି -10, ସେ ଯଦି କଣ୍ଟାକ୍ଟ ଲେନ୍ସ ପିନ୍ଧନ୍ତି, ସେ ପିଲା କ'ଣ ହୁଏ ନା ତାଙ୍କର ଫିଲ୍ଡ ଅଫ୍ ଭିଜନଟା ବହୁତ ବଢ଼ିଆ, ଫିଲ୍ଡ ଅଫ୍ ଭିଜନଟା ବହୁତ ଭଲ। ଚଷମାରେ କ'ଣ କି ନା ଏତେ ମୋଟା ଚଷମା ପିନ୍ଧିଥିବେ ଆପଣ, ମାର୍କ କରିଥିବେ, ଯଦି ଏମିତି ଆଡ଼କୁ ଅନେଇଲେ ଯାଇକି ଦେଖାଯିବ। କିନ୍ତୁ କଣ୍ଟାକ୍ଟ ଲେନ୍ସରେ କ'ଣ କି ନା ପୁରା କଭର ହେଇ କର୍ନିଆ ଦେହରେ ଲାଗିକି ଥାଏ, ସେ ଆରାମରେ ଫିଲ୍ଡ ଏଠି ବସିଛନ୍ତି, ଆଡ଼କୁ ଅନେଇଲେ ଦେଖାଯିବ, ଆଡ଼କୁ ଅନେଇଲେ ଦେଖାଯିବ। ସେଇ କ୍ଷେତ୍ରରେ ତାଙ୍କ ପାଇଁ ଭଲ, କିନ୍ତୁ ଡଷ୍ଟ ଏରିଆ ପାଇଁ ଭଲ ଡଷ୍ଟ ଏରିଆ ପାଇଁ।
ଡଷ୍ଟ ପ୍ରୋବ୍ଲେମ ହୁଏ।
ଆଉ ଜଣେ ଦର୍ଶକ ରବୀନ୍ଦ୍ର ଅଛନ୍ତି, ସାଲେପୁରରୁ ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରବୀନ୍ଦ୍ର ବାବୁ।
ନମସ୍କାର ସାର୍।
ପ୍ରଶ୍ନ ପଚାରନ୍ତୁ।
ସାର୍, ଟିଭି ଦେଖିଲା ସମୟରେ ମୁଣ୍ଡଟା କାହିଁ ବିନ୍ଧା ହଉଛି?
କ'ଣ ଦେଖିଲା ଆପଣ?
ଆଜ୍ଞା, ଆଉ ଥରେ କହିଲେ।
ସାର୍, ଟିଭି।
ଟିଭି ଦେଖିବା।
ଟିଭି ଦେଖିଲା ବେଳେ ମୁଣ୍ଡ ବିନ୍ଧା ହେଉଛି।
ମୁଣ୍ଡଟା ବିନ୍ଧା ହଉଛି।
ଆପଣ ମାନେ ଆପଣ କେବେ ଦୃଷ୍ଟିଦୋଷ ପରୀକ୍ଷା କରିଥିଲେ କେବେ?
ନା, କେବେ ଟେଷ୍ଟ କରିନି।
କେବେ କରିନାହାନ୍ତି। କେତେ ଏଜ୍ ହେବ ଆପଣଙ୍କୁ?
32 ଏଜ୍।
ଆଚ୍ଛା, ଆପଣ ଥରେ ବେଟର୍ ହେବ ଆପଣ ଥରେ ଚକ୍ଷୁ ଟିକେ ପରୀକ୍ଷା କରିଦିଅନ୍ତୁ। ମୋତେ ଲାଗୁଛି ଯେ ଆପଣ କାଳେ ଦୃଷ୍ଟିଦୋଷ ଥିବ। ଯଦି ଦୃଷ୍ଟିଦୋଷ ବାହାରିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଚକ୍ଷୁ ପରୀକ୍ଷା କରି ଚଷମା ପିନ୍ଧନ୍ତୁ। ଆଉ ଆପଣ କମ୍ପ୍ୟୁଟର କରୁଛନ୍ତି କାମ କି ନା କ'ଣ କାମ କରୁଛନ୍ତି ଆପଣ ବେଶୀ ସମୟ?
ଫୋନ୍ ଲାଇନ୍
ବୋଧେ ତାଙ୍କ ଫୋନ୍ ଲାଇନ୍ଟି କଟିଯାଇଛି। ମଣ୍ଟୁ ସାର୍।
ଆଜ୍ଞା।
ବର୍ତ୍ତମାନ ତଥ୍ୟ ଯାହା କହୁଛି, ବର୍ଷକୁ ବର୍ଷ ଚକ୍ଷୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏହାର ପ୍ରକୃତରେ କାରଣ କ'ଣ? କାରଣ ବହୁତ ସମୟରେ ଅନେକ ପ୍ରଶ୍ନ ଆସେ ଯେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏହି ସମସ୍ୟା ଦେଇ ଗତି କରିଥାନ୍ତି। ଗୋଟେ କ୍ୱେଶ୍ଚନ୍ ଆସେ ଯେ ଏକ୍ଜାମ୍ପଲ୍ ଦିଅନ୍ତି ଅନେକ ଯେ ଆମେ ତ ଟିଭି କ୍ଲୋଜ୍ରୁ ମାନେ ପାଖରୁ ଦେଖୁନା କି କମ୍ପ୍ୟୁଟର ସହିତ ଲଗାତାର ଭାବରେ ଯୋଡ଼ି ହେଇକି ରହୁନାହୁଁ କି ମୋବାଇଲ ସହିତ ଲଗାତାର ଭାବରେ ଯୋଡ଼ି ହେଇକି ରହୁନାହୁଁ, ତାପରେ ବି କାହିଁକି ସମସ୍ୟା ହୁଏ?
ଦେଖନ୍ତୁ, ମେ ବି ଜେନେରେସନ୍ ବି ହେଇଥାଇପାରେ, ତାଙ୍କ ବାପା ମାଙ୍କର ବି ଚଷମା ପାୱାର ବି ଥାଇପାରେ, ହେରିଡିଟାରୀ ଯୋଉଟା ଥାଇପାରେ।
Hereditary ଏଇଟା ଆମେ
ହଁ, ସେଇ କ୍ଷେତ୍ରରେ ମଧ୍ୟ ହେଇପାରେ। ଆଉ ଆଖିର ସେପ୍ ଅନୁସାରେ ଲୋକ ବି କହନ୍ତି ଯେ ଆମେ ଆଜ୍ଞା ଚଷମା ତ ସବୁଦିନ ସବୁ ଟାଇମ୍ରେ ପିନ୍ଧୁଛୁ, କିନ୍ତୁ ଚଷମା ପୁଣି ଆସି ପରୀକ୍ଷା କଲାବେଳକୁ 6 ମାସ ପରେ, 7 ମାସ ପରେ ପୁଣି ବଢ଼ୁଛି କାହିଁକି? କିଛି ଅସୁବିଧା ନାହିଁ, କାହିଁକି ନା ଆପଣ ଯେମିତି ଛୋଟ ଥିଲେ ବଢ଼ିଗଲେ, ବଡ଼ ହେଇଗଲେ, ସେମ୍ ଜିନିଷ ଯଦି ଆଖିର ସେପ୍ ମଧ୍ୟ ଆପଣଙ୍କ ଚେଞ୍ଜ ହେଇ ହେଇ ଆପଣଙ୍କର ଯାଉଛି। ତେଣୁ ଏଇ କ୍ଷେତ୍ରରେ ଏଇଟା ଚେଞ୍ଜ ହେବ, କିନ୍ତୁ ତା ସହିତ ତା ଅର୍ଥ ନୁହେଁ ଯେ ଆପଣ ଚଷମା ପିନ୍ଧିବେ ନାହିଁ। ଚଷମା ପିନ୍ଧିବାକୁ ପଡ଼ିବ ଏବଂ ପ୍ରତି 6 ମାସ ଥରେ କିମ୍ବା ବର୍ଷକୁ ଥରେ ଆସି ଥରେ ଚେକ୍ କରିବେ, ଯଦି ଦରକାର ପଡ଼େ ଚେଞ୍ଜ କରିବେ।
ସାର୍, ଅପରେସନ୍ କେତେ ସୁରକ୍ଷିତ ଏବଂ କେଉଁ ପ୍ରୋସିଜିଓରରେ ଅପରେସନ୍ କରାଯାଉଛି ବର୍ତ୍ତମାନ ସମୟରେ, ସେ ସମୟରେ ମଧ୍ୟ ଆପଣ ଇନଫର୍ମେସନ୍ ଟିକେ ଦେବେ। ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। ଦୁର୍ବାଦଳ ଆମକୁ ଫୋନ୍ କରିଛନ୍ତି ସୋନପୁରରୁ ଏବଂ ଗୋବର୍ଦ୍ଧନ ଆମକୁ ଭଦ୍ରକରୁ ଫୋନ୍ କରିଛନ୍ତି। ପ୍ରଥମେ ଦୁର୍ବାଦଳ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ଜଣେ ଭାଇ ଅଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ମୋର ଭାଇ ଅଛି, ସେ ହଉଛି ତାର ମାନେ ମାତ୍ର ତାକୁ 26 ବର୍ଷ ହଉଛି।
ଆଉ ତା ଆଖିର କଲର ସବୁବେଳେ ଲାଲ ରହେ କାହିଁକି ସାର୍?
ସବୁଦିନ ରହୁଛି ଲାଲ?
ଲାଲ।
ଆଉ କେତେ ସମୟ ହେବ ଦୁର୍ବାଦଳ ବାବୁ?
ଆଜ୍ଞା, 26 ବର୍ଷ ହଉଛି।
ନାଇଁ, କେତେ ବର୍ଷ ହେଲା ଏମିତି ହେଉଛି?
ସାର୍, ମାନେ 8-10 ବର୍ଷ ହେଇଗଲାଣି।
8-10।
ହଁ, ଦେଖନ୍ତୁ, ଆପଣଙ୍କର ମାନେ କୌଣସି ପର୍ଟିକୁଲାରି ମନ୍ଥରେ ହୁଏ ନା ସେମିତି କିଛି ନାହିଁ, କେଉଁ ମାସରେ ହୁଏ ନା ସେମିତି କିଛି ନାହିଁ, ନା ପ୍ରତି ବର୍ଷ ପୁରା କଣ୍ଟିନ୍ୟୁ ମାନେ ହେଉଛି ଲାଲ?
ଆଜ୍ଞା।
ନାଇଁ, ଆପଣଙ୍କର ମୋତେ କୁହନ୍ତୁ, ପର୍ଟିକୁଲାରି ଗୋଟେ ମାସରେ ଥାଏ?
ସିଜନାଲ ହେଉଛି ନା ନାଇଁ?
ସିଜନାଲି ହେଉଛି କି?
ଏଇଟା ଶୁଣନ୍ତୁ, ସେ ଯଦି ମାନେ ଶୋଇକିରି ଉଠିଲେ ବି ଆଖି ଲାଲ ହଉଛି। ଆଉ ଯଦି ସେ କିଛି ଯଦି ଭୋକରେ ରହିଲେ ବି ଲାଲ ହେଇଯାଏ। ଏବଂ ଖରାରେ ଆସିଲେ ବି ତାକୁ ଲାଲ ଦେଖାଯାଏ, ମାନେ ଏତେ ଲାଲ ଦେଖାଯାଏ ଯେ ବହୁତ ମୁସ୍କିଲ ସାର୍।
କ'ଣ କାରଣ ହେଇପାରେ?
ଆଚ୍ଛା, ନାଇଁ, ଦେଖନ୍ତୁ, ଯଦି ସେ ବେଶୀ ଯଦି ମନେକର ଡଷ୍ଟ ଏରିଆରେ ହେଇଥିବେ, ହଁ, ବେଶୀ ଡଷ୍ଟ ଏରିଆରେ ହେଇଥିଲେ ଏଇଟା ବେଶୀ ଏସବୁ ସଂକେତ ମିଳେ। ହଁ, ଆଉ ଯଦି ଆପଣ ଦେଖୁଛନ୍ତି ଯେ ଏତେ ଲାଲ ପଡ଼ୁଛି, ଆପଣ କହି ବି ପାରୁନାହାନ୍ତି ଭଲସେ ଯେ ମାନେ ଏତେ ଇଏ ହେଇଛି, ଥରେ ଆପଣ ଆସନ୍ତୁ। କାହିଁକି ନା ଏଇ ଯେଉଁ ଜିନିଷଟା ଆପଣ କହୁଛନ୍ତି, ଏମିତି ଅଳ୍ପ ଟିକେ ଲାଲ ପଡ଼ିବା ସେଇଟା ଆଲର୍ଜିକ୍ ଟାଇପ୍ର ହୁଏ। କିନ୍ତୁ ଆପଣ ଯେଉଁ କହୁଛନ୍ତି ପୁରା ଲାଲ ପଡ଼ିକି ରହୁଛି, ତାମାନେ ଆପଣ ଥରେ ନିହାତି ଆସିବାକୁ ପଡ଼ିବ। ଆସିଲେ ଆମେ ସେ ମେସିନରେ ପରୀକ୍ଷା କଲା ପରେ ଆମେ କନଫର୍ମ
ଚକ୍ଷୁ ପରୀକ୍ଷା କରାଇ ନେବା ଉଚିତ।
ଆଜ୍ଞା।
ଶ୍ରୀଯୁକ୍ତ ମଲ୍ଲିକ, ଯେମିତି କି ଆମେ କହିପାରିବା ଆଖି ଏକ ସମ୍ବେଦନଶୀଳ ଅଙ୍ଗ, କିନ୍ତୁ ଅନେକ ଏହାକୁ ବୁଝନ୍ତିନି ଏବଂ ବିଳମ୍ବ କରନ୍ତି। ଆପଣ ଯେମିତି କହୁଛନ୍ତି ଟେଷ୍ଟ କରାଇ ନେବା ଉଚିତ, ଟେଷ୍ଟ ବି କରନ୍ତିନି, ଜରୁରୀ ଭାବନ୍ତିନି। ତ ଯଦି ସେମିତି କିଛି ଅସୁବିଧା ରହିଥାଏ, କେତେ ଜଲ୍ଦି ଟେଷ୍ଟ କରାଇ ନେବା ଉଚିତ? ଯଦି ବିଳମ୍ବ କରୁଛନ୍ତି, କ୍ରୋନିକ୍ ଷ୍ଟେଜ୍ ସେମିତି କିଛି ଆସିପାରେ କି?
ଦେଖନ୍ତୁ, ମନେକର ଯେଉଁ ଗୋଟେ ଛୋଟ ପିଲା, 5-6 ବର୍ଷର ପିଲା, ତାର ସମସ୍ତେ ଜାଣିଛନ୍ତି ଯେ ଘର ପରୀକ୍ଷା କଲା ପରେ ମଧ୍ୟ ଚଷମା ପାୱାର ଅଛି, ତା ସତ୍ତ୍ୱେ ବି ସେ ପିନ୍ଧୁନାହାନ୍ତି। ଠିକ୍ ଅଛି, ଯଦି ନ ପିନ୍ଧିବେ, 10ରୁ 12 ବର୍ଷ ହେଇଯିବ, ତାପରେ ଧୀରେ ଧୀରେ କ'ଣ ହେବ ନା ଆମ୍ବ୍ଲୋପିକ୍ ହେବାର ବହୁତ ଚାନ୍ସେସ୍ ଅଛି।
ଆମ୍ବ୍ଲୋପିକ୍ କ'ଣ?
ଆମ୍ବ୍ଲୋପିକ୍ ହେଉଛି ଗୋଟେ ଲେଜି I. ଆମେ ଯଦି ମନେକର ଯେ ଗୋଟିଏ ଆଖି ତାଙ୍କର ଭଲ ଥିବ, ଆଉ ଗୋଟେ ଆଖି ଜମା ଭଲ ନଥିବ, ଯଦି ସେ ବିଲକୁଲ ଜାଣିଛନ୍ତି ମଧ୍ୟ, ଜାଣିକି ସେ ଚଷମା ପିନ୍ଧୁନାହାନ୍ତି, ତାହେଲେ ତାଙ୍କୁ କ'ଣ ହେବ ନା ସେଇ ଯେଉଁ ଆଖିଟା ଲେଜି ହେଇଯିବ ଅଲରେଡ଼ି, ଆଉ ସେ ଆଉ ଡେଭଲପ୍ କରିବନି 12-13 ବର୍ଷ ପରେ। ଆଉ ଯଦି ଡେଭଲପ୍ ନ, ଯଦି ଆମେ ଗୋଟେ ହାତଟାକୁ ଗୋଟେ ହାତ ଏମିତି ଖାଲି ପକେଇକି ରଖିବା, ଜମା ବ୍ୟବହାର କରିବାନି, ବର୍ଷ ବର୍ଷ ଧରି ବ୍ୟବହାର କରିବାନି, ତେଣୁ ସେ ଆଉ ଲେଜି ହେଇଯିବ। ସେମ୍ ଜିନିଷ ଆଖିଟା ସେମିତି।
ଗୋବର୍ଦ୍ଧନ ଭଦ୍ରକରୁ ଆମକୁ ଫୋନ୍ କରିଛନ୍ତି, ସେ ବି ଅନେକ ପ୍ରଶ୍ନ ରଖିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୋ ଆଖି ବାଁ ଆଖିଟି ବେଶୀ ରଗ ରଗ ହଉଛି, ବିନ୍ଧା ବିନ୍ଧି କରୁଛି ଟିକେ ଟିକେ। ଆଉ ଆଖି ବି ମଝିରେ ମଝିରେ ଲାଲ ରହୁଛି।
କେବେଠୁ ଆଜ୍ଞା ଏମିତି ହଉଛି?
ଏଇଟା 3-4 ବର୍ଷ ହେଇଗଲେ।
କେତେ ଏଜ୍ ହେବ ଆପଣଙ୍କୁ ସାର୍?
30।
30 ଏଜ୍। ଆଚ୍ଛା, ଆପଣ ବେଶୀ କ'ଣ କାମ କରନ୍ତି?
କିଛି ନାହିଁ, ଏମିତି ବସେ ବୁଲେ, ବିଲ କାମ କରେ।
ଆଚ୍ଛା।
ଆଉ ସାର୍, ଖରାକୁ ଗଲେ ଟିକେ ଉପରକୁ ଅନେଇ ହଉନି।
ନାଇଁ, ଖରାକୁ ଗଲେ ଉପରକୁ ଅନେଇ ହେଉନି, ଠିକ୍ ଅଛି। ଆପଣ କେବେ ସୂର୍ଯ୍ୟକୁ ତ ଅନେଇ ପାରିବେନି। ଆପଣ ସୂର୍ଯ୍ୟକୁ ଅନେଇଲେ, ଯେକୌଣସି ଲୋକ ଅନେଇଲେ ବି ଅନେଇ ପାରିବେନି। ତେଣୁକରି ଆପଣ ଯେଉଁ କାମ କରୁଛନ୍ତି, ଯଦି ମୋ ମତରେ ଯଦି ଆପଣ ଖରାରେ କାମ କରୁଛନ୍ତି, ତାହେଲେ ଆପଣ ଗୋଟେ ଡେ ନାଇଟ୍ ଗ୍ଲାସ୍ ପିନ୍ଧନ୍ତୁ। ଯଦି ଆପଣଙ୍କର ପାୱାର ନଥିବ, ଜିରୋ ଥିବ, ତାହେଲେ ଆପଣ ଡେ ନାଇଟ୍ ଗ୍ଲାସ୍ ପିନ୍ଧିକି ଆପଣ ଖରାରେ କାମ କରନ୍ତୁ।
ଆଜ୍ଞା, ଦୁଇଟି ପ୍ରଶ୍ନ ମୋର ରହିବ। ଯେଉଁମାନେ କି ବାହାରେ କାମ କରୁଛନ୍ତି, ଡଷ୍ଟ ଏରିଆରେ କାମ କରୁଛନ୍ତି, ସେମାନଙ୍କୁ ନିଜ ଆଖି ପ୍ରତି କେତେ ଯତ୍ନବାନ ହେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ଆଉ ଯେଉଁମାନେ କମ୍ପ୍ୟୁଟର ଆଗରେ ବସୁଛନ୍ତି, ଆଜିକାଲି ତ ଆପଣ ଆଜିକା ଡେଟ୍ରେ ଯେଉଁଭଳି ଭାବରେ କମ୍ପ୍ୟୁଟର, ସ୍ମାର୍ଟଫୋନ୍ କଥା ମୁଁ ଆଗରୁ କହୁଥିଲି, ତ ତା ପାଇଁ କି କିଭଳି ଯତ୍ନବାନ ହେବାକୁ ପଡ଼ିବ?
ସର୍ଟଲି ଆନ୍ସର ଦେବେ, ଆହୁରି ଅନେକ questions ଅଛି।
ଦେଖନ୍ତୁ, ଯଦି ଜଣେ ଲୋକ କମ୍ପ୍ୟୁଟର କାମ କରୁଛନ୍ତି, ଆକ୍ଚୁଆଲି ରୁଲ୍ ହେଉଛି 20 ମିନିଟ୍ କାମ କରିବେ, 20 ଫିଟ୍ ଦୂରକୁ ଅନେଇବେ, 20 ସେକେଣ୍ଡ ପାଇଁ ଅନେଇବେ, ଯାହାଦ୍ୱାରା କି ଆଖି ଆପଣଙ୍କ ଟିକେ ଭଲ ଲାଗିବ।
ଆଣ୍ଟି ରିଫ୍ଲେକ୍ସନ ନହେଲେ ୟୁଜ୍ କରିବେ।
ଆଣ୍ଟି ରିଫ୍ଲେକ୍ଟିଂ କୋଟିଂ ବି ୟୁଜ୍ କରିପାରିବେ।
ଅପରେସନ କଥା ମୁଁ କହୁଥିଲି, ଅପରେସନ କେତେ ସୁରକ୍ଷିତ?
ଦେଖନ୍ତୁ, ଅପରେସନ୍ ଯଦି ମନେକର ଜଣଙ୍କର ମୋତିଆବିନ୍ଦୁ ହେଇଛି, ତାକୁ ତ ନିଶ୍ଚିତ ଅପରେସନ୍ କରିବାକୁ ହିଁ ପଡ଼ିବ। ଯଦି ଆପଣ କହିବେ ଯେ ନାଇଁ, 20ରୁ 22 ବର୍ଷ ଭିତରେ ଅଛି, ତାଙ୍କର ବହୁତ ପାୱାର ଅଛି ଆଖିର, ସେ ଚାହୁଁଥିବେ ଯେ ଲାସିକ୍ କରିବା ପାଇଁ, ହଟେଇ ଦେବା ପାଇଁ ଚଷମା, କିନ୍ତୁ କ'ଣ ହେବ ନା, ଆପଣ ଯଦି ଗୋଟେ ମନେକର ଆପଣ ଗୋଟେ ଘର କରିବେ, ଯଦି 10 ମହଲା କୋଠା କରିବେ, ତଳଟା ମଜବୁତ ହେବା ଦରକାର। ସେମ୍ ଜିନିଷ ଯଦି ଆପଣ ଲାସିକ୍ କରିବେ, ତାହେଲେ ଆପଣ ଆଗ ଟେଷ୍ଟ କରିବାକୁ ପଡ଼ିବ। ତାର ଟେଷ୍ଟରେ ଯଦି ପରୀକ୍ଷା ଯଦି ପାସ୍ କଲେ, ତାହେଲେ ଆପଣ ଲାସିକ୍ ଲାସିକ୍ କରିପାରିବେ।
ଅପରେସନ ପରେ ବି ଚକ୍ଷୁ ସମସ୍ୟା ଦେଖାଯିବାର ଚାନ୍ସେସ୍ ଥାଏ?
ହଁ, ଦେଖନ୍ତୁ, ଅପରେସନ୍ ହେଉଛି ଗୋଟେ ଟିମ୍ ୱାର୍କ, ଠିକ୍ ଅଛି। ଆମେମାନେ ଯେତେବେଳେ କାମ କରୁ, ସମସ୍ତେ ମିଶିକିନି ଗୋଟେ ଟିମ୍ ୱାର୍କ କାମ କରୁ। କିନ୍ତୁ କାମ କରିସାରିଲା ପରେ ଯାହା ଆମେ ନିର୍ଦ୍ଦେଶ ଦେଇଥାଉ ଯେ ଆପଣ ଏଇ ଡ୍ରପ୍ ପକେଇବେ, ଆଉ ଏତିକି ଦିନ ଗାଧେଇବେ ନାହିଁ, ଏତିକି ଦିନ ଆପଣ ଯତ୍ନର ସହିତ ଔଷଧ ପକେଇଲେ, ଆଉ ଏଇ ଯେଉଁ ଯାହା ଯାହା ଆମେ ସବୁ କହିଥିବୁ, ସେଇ ଜିନିଷଟା ଯଦି ପାଠ କରିବେ, ମାନେ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଆଖି ଆଉ କିଛି ଅସୁବିଧା ହେବାର ଚାନ୍ସେସ୍
ଆମ ପାଖରେ 2 ମିନିଟ୍ ଅଛି, ଫଟାଫଟ ଆଉ ଗୋଟେ କଲ୍ ନେଇଯିବା। ସନ୍ତୋଷ ଗଞ୍ଜାମରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା, ସନ୍ତୋଷ ବାବୁ।
ଆଜ୍ଞା, ନମସ୍କାର।
ହଁ, ଜଲ୍ଦି କ୍ୱେଶ୍ଚନ ପଚାରନ୍ତୁ।
ସନ୍ତୋଷ ବାବୁ।
ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ।
ଆଜ୍ଞା।
ବୋଧେ ଫୋନ୍ ଲାଇନଟି କଟି ଯାଇଛି ସନ୍ତୋଷ, ସ୍ପଷ୍ଟ ଭାବରେ ଶୁଣାଗଲାନି।
ବାରମ୍ବାର
ମାୟୋପିଆ କାହାକୁ କୁହାଯାଏ? ଏହାର ସାଧାରଣ ଲକ୍ଷଣ ସବୁ କ'ଣ ରହିଛି?
ଦେଖନ୍ତୁ, ମାୟୋପିଆରେ ୟୁଜୁଆଲି କ'ଣ ହୁଏ ନା, ଦୂର ଗୁଡ଼ାକ ପରିଷ୍କାର ଦେଖାଯାଏ ନାହିଁ, ଠିକ୍ ଅଛି? ତେଣୁ ପାଖ ଗୁଡ଼ାକ ବହୁତ ବଢ଼ିଆ ଭାବରେ ଦେଖାଯାଏ। କିନ୍ତୁ ଏଇ ପେସେଣ୍ଟ ଗୁଡ଼ାକ ଜମା କମ୍ପ୍ଲେନ୍ ବେଶୀ କରନ୍ତି ନାହିଁ, କାରଣ ପାଖ ଗୁଡ଼ା ଭଲ ଦେଖାଯାଏ। କିନ୍ତୁ ସେ ଷ୍ଟେଜ୍ରେ ହାଇପରମେଟ୍ରୋପିକ୍ ହେଲେ କ'ଣ ହୁଏ ନା, ଦୂର ଜିନିଷ ଦେଖାଯିବନି କି ପାଖ ଦେଖାଯିବନି। ସେ ଇମିଡ଼ିଏଟ୍ କମ୍ପ୍ଲେନ୍ କରିବ କି ବାବା, ମାମା, ମୋତେ ଆଖି ଭଲ ଦେଖାଯାଉନି, ତାକୁ ମୋତେ କେମିତି ଡାକ୍ତରଖାନା ଟିକେ ଦେଖାନ୍ତୁ, ମୁଁ ଟିକେ ଚଷମା ପିନ୍ଧିବି ବା ମୁଁ କ'ଣ ହେଇଛି ବ୍ୟବସ୍ଥା କରିବା। ଏଇ ଜିନିଷଟା ହିଁ କଲେ ବେଟର।
ତ ସମୟ କମ୍ ରହିଛି। ଯେଉଁମାନେ ଦୋକାନକୁ ଯାଇକି ଏମିତି ଯଦି ଆଖି ସମସ୍ୟା କିଛି ଦେଖାଉଛି, ତ ଦୋକାନକୁ ଯାଇକି ଡ୍ରପ୍ କିଣି ଆଣିକି ପକେଇ ଦେଉଛନ୍ତି, ତାପରେ ଚୁପଚାପ ରହିଯାଉଛନ୍ତି। ତ ସେମାନଙ୍କୁ କ'ଣ ଟିକେ ପରାମର୍ଶ ଦେଇ ଦିଅନ୍ତୁ।
ନା, ସେମିତି କେବେ ବି କରିବା କଥା ନୁହଁ। ଦେଖନ୍ତୁ, ଆଖି ହେଉଛି ଗୋଟେ ଏକ ଅମୂଲ୍ୟ ସମ୍ପଦ। ଭଗବାନ ଆମକୁ ଏତେ ସୁନ୍ଦର ଆଖି ଦ୍ୱାରା ଦେଇଛନ୍ତି, ବିଚିତ୍ର ସୃଷ୍ଟିକୁ ଦେଖିବା, ନିଜର କର୍ମମୟ ଜୀବନକୁ ସୁଚାରୁ ରୂପେ କରିବା। ଯଦି ସେଇଟାର ଅବହେଳା କରିବା, ତାହେଲେ ଆପଣଙ୍କର କର୍ମମୟ ଜୀବନଟା ଭଲରେ କଟିବ ନାହିଁ।
ଚକ୍ଷୁ ସମସ୍ୟା ଦେଖା ନଯିବ ବିକଳ୍ପଟି କ'ଣ? କ'ଣ ଖାଇବା ପିଇବା ଦରକାର, ଏହି ସମ୍ପର୍କରେ ମଧ୍ୟ କିଛି ସୂଚନା ଆପଣ ଦେଇଦିଅନ୍ତୁ।
ଦେଖନ୍ତୁ, ମାନେ ପରିବା, ପନିପରିବା, ମାନେ ପୁରା ସତେଜ ପନିପରିବା ଖାଇବା ଦରକାର। ଯଦି ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ଅଛନ୍ତି, ଚୁନା ମାଛ ଟିକେ ଖାଇବାର ଅଛି, ବେଟର୍ ହେବ। ହଁ, ଆଉ ଫଳମୂଳ ବି ଟିକେ ଖାଆନ୍ତୁ, ସଜନା ଶାଗ ଖାଆନ୍ତୁ, ଏଇସବୁ ଜିନିଷ କଲେ ବେଟର୍ ଟିକେ।
ଓକେ, ଧନ୍ୟବାଦ ମଣ୍ଟୁ ସାର୍, ଅଧିକ ଆଲୋଚନା ପାଇଁ। ଅନେକ ସୂଚନା ଆପଣ ଦେଲେ। ୟାର ଭିତରେ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁମାନଙ୍କର ଚକ୍ଷୁ ସମସ୍ୟା ରହିଛି, ସେମାନେ ହୁଏତ ଆଜିର କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇପାରିଥିବେ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।
ତ ପ୍ରବୀଣ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।